ସାର୍, ଆପଣଙ୍କୁ ଜନତା ସମାଚାର ଓଡ଼ିଆ ଚ୍ୟାନେଲ ଖୋଲା କଥାକୁ ସ୍ୱାଗତ କରୁଛୁ ସାର୍।
ଆଜ୍ଞା।
ସାର୍, ଆପଣ ପରିଚୟ ଟିକେ ଦିଅନ୍ତୁ ସାର୍।
ନା କେଶୁଲାଲ ତାଣ୍ଡି, କେସିଙ୍ଗା ବ୍ଲକ ଗୋକୁଲେଶ୍ୱର GP ସରପଞ୍ଚ।
ସାର୍, ଆପଣ ଗୋଟେ କାମକିଆ ସରପଞ୍ଚ ବୋଲିକିନା ଏ ଗୋକଳେଶ୍ୱର ପଞ୍ଚାୟତରେ ସମସ୍ତେ କହୁଛନ୍ତି, ଆମେ ବି ସୁନାଗୁଣା କହୁଛୁ।
ଆଜ୍ଞା।
ଆପଣ କାଣା କହିବେ?
ଦେଖୁନ୍ ଆଜ୍ଞା, ସେଟା ଲୋକ ଏକା କହିପାରିବେ ମୁଇଁ କେନ୍ତା କାମ କରୁଛେ କାଣା, ଲୋକର ଉପରେ ଏକା ନିର୍ଭର ରହିଲା। ଭଲ ବୋଲେ ତ ଭଲ ଏକା ବୋଲବେ। ଲୋକଙ୍କର କି ଭତ୍ତା, ରାସନ କାର୍ଡ଼ କିମ୍ବା ଅନ୍ୟ ରୋଡ଼ ରାସ୍ତା ଯେକୌଣସି ବି ସୁବିଧା ଅସୁବିଧାରେ ଆମେ ଠିଆ ହେଉଛୁ, ମୋତେ ଲୋକ ଭଲ ଏକା ବୋଲବେ।
ସାର୍, ଗୋଟେ ଜିନିଷ ସାର୍ ଆମେ ଶୁଣୁଛୁ ଆପଣଙ୍କ ବିଷୟରେ।
ଆଜ୍ଞା।
ଆପଣ ଲୋକର ଦୁଃଖ ସୁଖ ପଡ଼ିଲେ ରାତିରେ 12 ବଜେ ବି ଆପଣ ଠିଆ ଆସନ୍।
ଆଜ୍ଞା। ଆଜ୍ଞା।
ଏଇଟା ସତ ଆଜ୍ଞା?
ସତ ଆଜ୍ଞା।
ଆଉ ରାସ୍ତାଘାଟ ଉପରେ କାଣା କହିବେ?
ରାସ୍ତା ମାନେ CC road ମାନେ ବି ବହୁତ ଗୁଡ଼ିଏ କରାହେଇଛି ଆଜ୍ଞା। ଆଉ ଯେନ୍ଟା ଖେତ ଖୋଲା ଯିବା ରାସ୍ତା, ଯେନ୍ଟା ମୁରୁମ ମେଟଲ କାମ ମାନେ ବି ରାସ୍ତା ଗୁଡ଼ିଏ ବହୁତ ଗୁଡ଼ିଏ କରାହେଇଛି। ଯେନ୍ଟା ଥିଲା ଅସୁବିଧା ସେଟା ସମ୍ପୂର୍ଣ୍ଣ ରୂପେ କରାଯାଇଛି।
ସାର୍, ଗୋଟେ ଜିନିଷ ଆମେ ଦେଖିଛୁ, ନିଜର ଆଖିରେ ମୁଇଁ ଦେଖିଛେ ସାର୍।
ଆଜ୍ଞା।
ଆପଣଙ୍କର ଗୋକୁଲେଶ୍ୱର ପଞ୍ଚାୟତ ଆଗ କଦର୍ଯ୍ୟ ଅବସ୍ଥାରେ ପଡ଼ିଥିଲା।
ଆଜ୍ଞା।
କାଦୁଅ ଫାଦୁଅ ହେଇକିନା ଘର ଦ୍ୱାର ଟୁପଟାପ ନେଇଥିଲେ।
ଆଜ୍ଞା।
ଆପଣ ହେଲା ପରେ ଆପଣ କାଣା ଚମତ୍କାର କଲେ ଯେ ପୁରା ପଞ୍ଚାୟତ ପୁରା ସୁନ୍ଦର ହେଇଛି?
ସବୁ ଆମର ମେମ୍ବରମାନଙ୍କର ମଧ୍ୟ ଅଛି ଆଜ୍ଞା ଅବଦାନ। ତାଙ୍କର ବି ସମସ୍ତେ ଆମେ ଯେତେବେଳେ ମାସିକ ବୈଠକ କିମ୍ବା ଗ୍ରାମ ସଭା କଲେ ପ୍ରଥମରେ ତାଙ୍କର ବି ବହୁତ ବଡ଼ ଭୂମିକା ଅଛି। ସେମାନେ ପହିଲା ଆମେ ଯେନ୍ଟା ରହମା ସେଟାକେ ଆଗେ ଯତ୍ନ ସେବା କିମ୍ବା ସୁନ୍ଦର ଯେନ୍ଟା ଦିଶବା ସେଟାକେ ଆଗେ ସୌନ୍ଦର୍ଯ୍ୟ କରୁ। ତାପରେ ସମସ୍ତେ ସବୁ ଗାଁର ସ୍କୁଲ, ଅଙ୍ଗନବାଡ଼ି ଯାହା ଅଛି, ରୋଡ଼ ରାସ୍ତା ସବୁ ଟିକେ ଟିକେ କରି ବୋଲେ ତାଙ୍କର ବି ସବୁ ଅବଦାନ ଅଛି ଆଜ୍ଞା, ବହୁତ ବଡ଼।
ଆପଣ ସଭାଗୃହ ଯେନ୍ ବନେଇଛନ୍ ସାର୍, ଗୋଟେ ଜବରଦସ୍ତ ବନେଇଛନ୍ ସାର୍ ଗୋଟେ।
ଆଜ୍ଞା। ହଁ ଆଜ୍ଞା, ବହୁତ ସୁନ୍ଦର କରାହେଇଛି, ସିଲିଂ ଫିଲିଂ କରି ବହୁତ ସୁନ୍ଦର କରି କରାହେଇଛି।
ପାଣି ଉପରେ ଆପଣ କାଣା ଧ୍ୟାନ ଦେଉଛନ୍?
ପାଣି ପ୍ରତ୍ୟେକ ଘରକେ ପାଣି ଦେଉଛି ଆଜ୍ଞା।
ଆଉ ଆପଣଙ୍କ ଭତ୍ତା ଉପରେ?
ଭତ୍ତା ହେଇଛି ଆଜ୍ଞା। ଭତ୍ତା ଯେନ୍ଟା ପାଇବା ଯୋଗ୍ୟ ଯେମାନେ 60ରୁ ଉର୍ଦ୍ଧ୍ୱ କିମ୍ବା ବିକଳାଙ୍ଗ ଯେନ୍ମାନେ, ସମ୍ପୂର୍ଣ୍ଣ ରୂପେ କରାଯାଇଛି ଆଜ୍ଞା।
ନୂଆ ଭତ୍ତା ଉପରେ କାଣା ଧ୍ୟାନ ଦେଇଛନ୍?
ନୂଆ ଭତ୍ତା ତ ବିଗତ ଆଗ ତ ବହୁତ ଗୁଡ଼ିଏ ଦିଆହେଇଛି। ବର୍ତ୍ତମାନ ବି ଗତ ମନ୍ଥରେ କିଛି ଲୋକ ଦିଆଯାଇଥିଲା, ଆଗକେ ମଧ୍ୟ ହେବା ଆଜ୍ଞା।
ଘର ସର୍ଭେ ଉପରେ କାଣା ଧ୍ୟାନ ଦେଇଛନ୍ ଆପଣ?
ଘର ତ ସର୍ଭେ ସରି ସାରିଛି ଅଲରେଡ଼ି। ଏବେ ମଝିରେ ଇନକ୍ୱାରି ଯେନ୍ଟା ଚାଲିଥିଲା, ଆଉ ଫେଜ୍ ଫେଜ୍ କରି ଆସୁଛି, ଆଉ ଆଗକେ ବି ହେବା।
ଅନ୍ତ୍ୟୋଦୟ ଉପରେ କାଣା ଧ୍ୟାନ ଦେଇଛନ୍?
ଅନ୍ତ୍ୟୋଦୟ ଘର ଯେନ୍ଟା ପାଇବା ଯୋଗ୍ୟ, ଯେନ୍ଟା ସରକାରର ଗାଇଡ଼ଲାଇନ୍ ଅଛି, ସେମାନଙ୍କୁ ଆମେ କିଛି ଲୋକ ଦେଇ ସାରିଛୁ, ଆଉ କିଛି ଲୋକ ବର୍ତ୍ତମାନ ଦିଆଯିବ ଆଜ୍ଞା।
ଗୋଟେ ଜିନିଷ ସାର୍ ଆପଣ ଆମକୁ ଲୁକଉଛନ୍।
ଆଜ୍ଞା।
ଆପଣ ତ ଦୁଃଖୀ ରଙ୍କିମାନଙ୍କର ଘର ଘର ବୁଲିକିନା ଅନ୍ତ୍ୟୋଦୟରେ ସାମିଲ କରିଛନ୍।
ଆଜ୍ଞା।
ଇ କଥା ଆମକେ ନାଇଁ କହିବାର କଥା?
ହଁ ଆଜ୍ଞା, ସେଟା ପ୍ରତ୍ୟେକ
ଏଟା ଘର ଘର ବୁଲିକରି ଆପଣ ଏଟା
ଘର ଘର ବୁଲି ବୁଲି ଆଜ୍ଞା।
ପ୍ରକୃତ ଲୋକକେ ଦେଇଛନ୍ ଆପଣ?
ହଁ ଆଜ୍ଞା, ଯେନ୍ଟା ବିକଳାଙ୍ଗ, ଯେନ୍ଟା ସରକାରର ଗାଇଡ଼ଲାଇନ୍ ଯେନ୍ ପ୍ରକାର ଅଛି, ସେଇ ହିସାବରେ ଦିଆଯାଇଛି ଆଜ୍ଞା।
ହରିଶ୍ଚନ୍ଦ୍ର ଉପରେ କାଣା କହିବେ?
ହରିଶ୍ଚନ୍ଦ୍ର ଦିଆ ହେଉଛି ଆଜ୍ଞା।
ଠିକ୍ ଲୋକକେ?
ଆଜ୍ଞା।
ଯେନ୍ ସମୟରେ ହଉଛି ଆପଣ ଠିକ୍ ଦଉଛନ୍ ତ?
ଦିଆ ହେଉଛି ଆଜ୍ଞା।
ତ ଆପଣଙ୍କ ପିରିୟଡ଼ଟା ସାର୍ ଗୋକୁଲେଶ୍ୱର ପଞ୍ଚାୟତ ଲାଗି ଗୋଟେ ଖୁସି ପିରିୟଡ଼ ଆଣିଛି ସାର୍।
ସାର୍।
ଆର୍ ଆପଣଙ୍କ ଲୋକମାନେ ବେଶୀ ପସନ୍ଦ ବି କରସନ୍।
ହଁ ଆଜ୍ଞା, ସେଟା ପଞ୍ଚାୟତବାସୀର ଆଶୀର୍ବାଦ ଆଜ୍ଞା।
ଦୁଇରେ ସାର୍, ଆପଣଙ୍କ ପିରିୟଡ଼ରେ ସାର୍ ଇ ପ୍ରାଇମେରୀ ସ୍କୁଲ ଉପରେ କାଣା ଧ୍ୟାନ ଦେଇଛନ୍?
ଆଜ୍ଞା। ପ୍ରାଇମେରୀ ସ୍କୁଲ ଆଜ୍ଞା ରୂପାନ୍ତରୀକରଣ ମାନେ ଚାଲିଛେ। ଆଉ କି ଗୋଟେ ସ୍କୁଲରେ ତ ନୂଆ ବିଲ୍ଡିଂ ମଧ୍ୟ ବନୁଛେ, ଆଉ ଏବେ ସ୍କୁଲ ଆଉ ଅଛି ଯେନ୍ଟା ରୂପାନ୍ତରୀକରଣ ବି ଚାଲିଛେ, ଆଉ ଆଗକେ ବି ଚାଲବା।
ଆଗକେ ଆପଣଙ୍କର ଆଉ କାଣା ଇଣ୍ଟେନସନ୍ ଅଛେ ପଞ୍ଚାୟତର, କାଣା ଲାଗି ଆପଣ ଧ୍ୟାନ ଦେଇଛନ୍?
ଦେଖୁନ୍ ଆଜ୍ଞା, ଲୋକ ତ ପହଲା ରୋଡ଼, ରାସ୍ତା, ପାଣି, ଶିକ୍ଷା, ସ୍ୱାସ୍ଥ୍ୟ, ଏଇଟା ହିଁ ଇମ୍ପୋର୍ଟାଣ୍ଟ ଆମର ଜିପିରେ। ସେଥିର୍ଲାଗି ସ୍ୱାସ୍ଥ୍ୟ ପାଇଁ ଆମେ ଆରୋଗ୍ୟ କେନ୍ଦ୍ର ଯେନ୍ଟା ଗୋଟେ ଅଛି, ଆରୋଗ୍ୟ ସେବା ଯେନ୍ଟା ଆମର ସ୍ୱାସ୍ଥ୍ୟ କେନ୍ଦ୍ର, ସେଟା ମଧ୍ୟ ଜିପିର ଲୋକ ଠିକ୍ସେ ଚାଲୁଛି।
ମୁଇଁ ଆପଣଙ୍କର ଭଲ ଲୋକ ବୋଲୁଥିଲି, କିନ୍ତୁ ପଞ୍ଚାୟତ ବାଲେ ବି ସମସ୍ତେ ଭଲ ଲୋକ ବୋଲୁଛନ୍।
ଆଜ୍ଞା। ଆଜ୍ଞା, ସେଟା ଲୋକଙ୍କର ମତାମତ ଆଜ୍ଞା। ଲୋକ ସବୁବେଳେ ଜଡ଼ିତ ରହିଛୁ, ଲୋକଙ୍କର କାମ କରୁଛୁ, ଲୋକଙ୍କର ସାଙ୍ଗେ ଅଛୁ।
ହଉ ସାର୍, ଆପଣଙ୍କ ପିରିୟଡ଼ଟା ଗୋଟେ ସୁଖମୟ ହେଉ।
ଆଜ୍ଞା।
ଏଇଟା ଆମେ ଆଶା ବିଶ୍ୱାସ କରୁଛୁ।
ସାର୍।